ସମ୍ବଲପୁର ଆସୁଛି ଖବର, କାର୍ ଭିତରୁ ଏକ କୋଟିରୁ ଊର୍ଦ୍ଧ୍ବ ଟଙ୍କାର ରୁପା ଜବତ ହୋଇଛି। ତେବେ ରେଙ୍ଗାଲି ତହସିଲ ଅଫିସ ଛକ ନିକଟରୁ ଜବତ କରାଯାଇଛି ବିପୁଳ ପରିମାଣର ରୁପା। 1 କୁଇଣ୍ଟାଲ 10 କେଜି ରୁପା ଜବତ ହୋଇଥିବା ସୂଚନା ମିଳିଛି। କାର୍ ଭିତରେ ସିକ୍ରେଟ୍ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ଗଞ୍ଜେଇ ଚୋରା ଚାଲାଣ ଯାଞ୍ଚ ବେଳେ ଜବତ କଲେ ଅବକାରୀ ଟିମ୍, ଯାହା ସୂଚନା ଆସୁଛି। ରାଞ୍ଚିକୁ ହେଉଥିଲା ଚାଲାଣ। ଘଟଣାରେ 2 ଜଣ ଅଟକ ମଧ୍ୟ ରହିଥିବା ସୂଚନା ହସ୍ତଗତ ହେଉଛି। ସମ୍ବଲପୁରରେ ଖବର ଆସୁଛି, କାର୍ ଭିତରୁ ଏକ କୋଟିରୁ ଊର୍ଦ୍ଧ୍ବ ଟଙ୍କାର ରୁପା ଜବତ ହୋଇଛି। କାର୍ ଭିତରୁ କୋଟିଏ ଟଙ୍କାରୁ ଊର୍ଦ୍ଧ୍ବ ଟଙ୍କାର ରୁପା ଜବତ ହୋଇଛି। ରେଙ୍ଗାଲି ତହସିଲ ଅଫିସ ଛକ ନିକଟରେ ଜବତ ହୋଇଛି ବିପୁଳ ରୁପା। 1 କୁଇଣ୍ଟାଲ 10 କେଜି ରୁପା ଜବତ ହୋଇଥିବା ସୂଚନା ମିଳିଛି। କାର୍ ଭିତରେ ସିକ୍ରେଟ୍ ଚାମ୍ବର କରାଯାଇଥିଲା ଏବଂ ଏହି ଚାମ୍ବର ଭିତରେ ରୁପା ଚାଲାଣ କରାଯାଉଥିଲା। ଆଶ୍ଚର୍ଯ୍ୟର କଥା ଯେ ଗଞ୍ଜେଇ ଚାଲାଣର ଚେକିଂ କରାଯାଉଥିଲା ଏବଂ ଏ ଗଞ୍ଜେଇ ଚୋରା ଚାଲାଣ ଯାଞ୍ଚ ବେଳେ ଜବତ ହୋଇଛି ପୁଳା ପୁଳା ରୂପା। ଅବକାରୀ ଟିମ୍ ଯାଞ୍ଚ ବେଳେ ଧରାପଡ଼ିଛି ରୂପା। ରାଞ୍ଚିକୁ ୟାକୁ ଚାଲାଣ କରାଯାଉଥିବା ସୂଚନା ମିଳୁଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ କରାଯାଉଛି। ଇଏ ଜବତ ପରେ ସମ୍ବଲପୁର ଅବକାରୀ ଉପ ଅଧୀକ୍ଷକ ଅସିତ ମଲ୍ଲିକ କଣ କହିଛନ୍ତି ଶୁଣିବା।
ଆଜି ସକାଳେ ଆମେ ଯେତେବେଳେ ଚେକିଂ କରୁଥିଲୁ, ରେଙ୍ଗାଲି ପାଖରେ ଗଞ୍ଜେଇ ଚେକିଂ ଚାଲିଥିଲା ଆମର, ଯୋଉ ଚୋରା ଚାଲାଣ ହଉଛି ଗଞ୍ଜେଇର। ତ ସେ ଟାଇମରେ ଆମ ଝୁଡିପଡା ଛକଠାରେ ଆମ ଗୋଟେ ଗାଡି ସସ୍ପେକ୍ଟ କଲୁ। ସେ MH ଗାଡିଟା ମହାରାଷ୍ଟ୍ର ଗାଡି ଥିଲା। ତାକୁ ସସ୍ପେକ୍ଟ କରି ଆମେ ଅଟକେଇଥିଲୁ, ଡିଟେନ୍ କଲୁ। ତାକୁ ଡିଟେନ୍ କରି ଚେକ୍ କଲା ବେଳକୁ ତାର ସିକ୍ରେଟ ଚାମ୍ବର ଥିଲା ଗାଡି ଭିତରେ। ତ ସେଇ ଗାଡିଟାକୁ ଯେତେବେଳେ ଚେକ୍ କଲୁ ଭଲସେ, ସିକ୍ରେଟ ଚାମ୍ବରରୁ ଆମକୁ ପାଖାପାଖି କୁଇଣ୍ଟାଲ ଉପରକୁ ସୁନା ରୂପା ମିଳିଛି ଆମକୁ। ସିଲଭରର ବିସ୍କେଟ, କଏନ ସେସବୁ ମିଳିଛି।
ଆଚ୍ଛା।
ଯାହାର ଆନୁମାନିକ ଭ୍ୟାଲ୍ୟୁ 1 କୋଟି ଏବଭ ହବ।
ଓଜନ କେତେ ହବ?
ଏବେ ଓଜନ କରିଥିଲୁ, 110 କେଜି ଅଛି।
ଆଚ୍ଛା, କୋଉଠୁ କୋଉଠି ଯାଉଥିଲା?
ସିଏ ତ ମହାରାଷ୍ଟ୍ର ମୁମ୍ବାଇରୁ ଆମର ରାଞ୍ଚି ଯାଉଛି ବୋଲି କହୁଥିଲା। ଫର୍ଦର ଇନଭେଷ୍ଟିଗେସନ ପଚରା ଉଚରା ଚାଲିଛି।
ମହାରାଷ୍ଟ୍ର ମୁମ୍ବାଇରୁ ରାଞ୍ଚିକୁ ଚାଲାଣ କରାଯାଉଥିବାର ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅବକାରୀ ବିଭାଗ ତରଫରୁ ମଧ୍ୟ ଯାହା ସୂଚନା ଆସୁଛି, ଅସିତ ମଲ୍ଲିକ ଯାହା ଫୋନ୍ ଯୋଗେ ଆମକୁ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଲକ୍ଷ୍ୟ ତ ଥିଲା ଅବକାରୀ ବିଭାଗର ଯେ ଗଞ୍ଜେଇ ଚାଲାଣ ଏବଂ ୟାକୁ ରୋକିବା, କାରକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ପୁଳା ପୁଳା ଗଞ୍ଜେଇ କିଭଳି ଭାବରେ ଚାଲାଣ ହେଉଛି ୟାକୁ ବାହାର କରିବା। କିନ୍ତୁ ୟା ଭିତରେ ଯେ ଏତେ ପରିମାଣର ରୂପା ଚାଲାଣ ହେଉଥିଲା, ଯାହାକୁ ଦେଖି ଅବକାରୀ ବିଭାଗ ବି ଆଶ୍ଚର୍ଯ୍ୟଚକିତ ହୋଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଏ ବଡ଼ ଆଶ୍ଚର୍ଯ୍ୟ, ହୁଏତ ଏ ଆକଳନ ଅବକାରୀ ବିଭାଗ ବି କରିନଥିଲା। ଲକ୍ଷ୍ୟ ଥିଲା ଯେ ପୁଳା ପୁଳା ଗଞ୍ଜେଇ ଚାଲାଣ ଏବଂ ୟାକୁ ରୋକାଯିବ ଏବଂ ହୁଏତ କାର୍ ଭିତରୁ ବସ୍ତା ବସ୍ତା ଗଞ୍ଜେଇ ବାହାରିପାରେ, ସିକ୍ରେଟ୍ ଚାମ୍ବର କରି ନିଆଯାଉଥାଇପାରେ। କିନ୍ତୁ ୟା ଭିତରୁ ଯେ ଏତେ ପରିମାଣର ରୂପା ବାହାରିବ, ଏ ଆକଳନ ହୁଏତ ଅବକାରୀ ବିଭାଗ ବି କରିନଥିବ। ସୂଚନା ଦିଅନ୍ତୁ।
କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଅବକାରୀ ବିଭାଗର କାମ ଥିଲା ଯେ ସେମାନେ ଗାଡିରେ ଚେକ୍ କରିବେ ସନ୍ଦିଗ୍ଧ ଗାଡିରୁ, ବିଶେଷ କରି ରାଜ୍ୟ ବାହାରର ପଞ୍ଜୀକରଣ ହୋଇଥିବା ଗାଡି ନମ୍ବରର ଗାଡି ଗୁଡ଼ିକୁ ଯାଞ୍ଚ କରିଥାନ୍ତି, ଗଞ୍ଜେଇ ବାହାରିବ। ଅତୀତରେ ମଧ୍ୟ ସେଇ ରାସ୍ତା ସେମାନେ ଗଞ୍ଜେଇ ଅନେକ ସମୟରେ ସେଇ ରାସ୍ତାରୁ ଗାଡି ଯାଞ୍ଚ କଲା ସମୟରେ ଗଞ୍ଜେଇ ବାହାରିଥାଏ। ଏଥର କିନ୍ତୁ ଗଞ୍ଜେଇ ବଦଳରେ ବାହାରିଲା 1 କୁଇଣ୍ଟାଲ 10 କେଜି ଓଜନର ସୁନା, ସରି କ୍ଷମା କରିବେ, 10 କେଜି ଓଜନର ରୂପା ଟଙ୍କା ଏବଂ ରୂପା ବିସ୍କୁଟ। ଏବଂ ଯାଞ୍ଚ ସମୟରେ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ସମୟରେ ସେମାନଙ୍କୁ ପଚରା ଉଚରା ସମୟ ଜଣାପଡିଛି ସେମାନେ ମହାରାଷ୍ଟ୍ରର ନାସିକରୁ ଏ ସୁନାକୁ, ଏ ଯୋଉ ରୂପା ବିସ୍କୁଟକୁ ନେଇକି ଯାଉଥିଲେ। ସେମାନେ କୋଉଠିକି ନା ରାଞ୍ଚିକୁ ଯାଉଥିଲେ। ପ୍ରକୃତରେ ଆମେ ବର୍ତ୍ତମାନ ରହିଛୁ ମୁଁ ଯୋଉ ଜିଏସଟି ଅଫିସରେ। ବର୍ତ୍ତମାନ ଜିଏସଟି ଅଫିସର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ରେଙ୍ଗାଲିରେ। ରେଙ୍ଗାଲିରୁ ସେମାନେ ସେ ଜବତ ହେଇଥିବା ରୂପା ଖଣ୍ଡକୁ ନେଇକି ଆସିବେ, ରୂପା କଏନକୁ ନେଇକି ଆସିବେ ଏବଂ ଆସିଲା ପରେ ଏଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରକୃତରେ କାରଣ ଏପର୍ଯ୍ୟନ୍ତ ସେମାନେ ସେ ଯୋଉ ଜବତ ରୂପାର କୌଣସି କାଗଜପତ୍ର ବା ବିଲ୍ ସେମାନେ ପ୍ରଡ୍ୟୁସ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ 2 ଜଣ, ଆମକୁ ଟିକେ ଆଉ ଟିକେ ଅଧିକ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯୋଉ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ହଉଛନ୍ତି ଚନ୍ଦ୍ରକାନ୍ତ ପଟେଲ ଏବଂ ଜଣେ ହଉଛନ୍ତି ଚନ୍ଦ୍ରକାନ୍ତ ପଟେଲ ଆଉ ଜଣେ ସଞ୍ଜୟ ଭାଇ ପଟେଲ। ଚନ୍ଦ୍ରକାନ୍ତ ପଟେଲ ଏବଂ ସଞ୍ଜୟ ଭାଇ ପଟେଲ 2 ଜଣ। ଗାଡି ନମ୍ବର ହେଉଛି ମହାରାଷ୍ଟ୍ରର ପଞ୍ଜୀକୃତ ଗାଡି MH 01 EF 0549। ନାସିକରୁ ରାଞ୍ଚିକୁ ଯାଉଥିଲା ଏଇ ଗାଡି। ଏଇ ଯୋଉ ସପ୍ଲାଏ ହଉଥିଲା ଥ୍ରୋ ରାୟପୁର, ମହାରାଷ୍ଟ୍ର ନାସିକରୁ ବାହାରିଥିଲା, ସମ୍ବଲପୁର ରାସ୍ତା ଦେଇକି ରାୟପୁର ଏବଂ ତାପରେ ରାଞ୍ଚିକୁ ପହଞ୍ଚିଥାନ୍ତା। ପ୍ରକୃତରେ ଏଇ ଯୋଉ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନେ ନାସିକର କେଉଁ ଜାଗାରୁ ଏ ରୂପା ଆଣିଥିଲେ ଏବଂ ରୂପା ବିସ୍କୁଟ ଏବଂ ରୂପା କଏନ ନେଇଛି ଏବଂ ବର୍ତ୍ତମାନ ତାର ବଜାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ହେବ। ପ୍ରକୃତରେ ପ୍ରକ୍ରିୟା ଯୋଉ ଜାଗାରେ କରିଥିଲେ, ସେମାନେ କେଉଁ ସ୍ଥାନରେ କରିଥିଲେ, ରିସିଭର କିଏ ଏବଂ ୟାର ବୈଧତା ମଧ୍ୟ ଯାଞ୍ଚ କରାଯାଉଛି। ଯୋଉ ରୂପା ଇଟା ବା ଛୋଟ ଛୋଟ ରୂପା ବିସ୍କୁଟ ରହିଛି, ରୂପା ବିସ୍କୁଟ ଏବଂ ରୂପା କଏନ, ଏହାର ବୈଧତା ଯାଞ୍ଚ କରାଯାଉଛି। ଏତେ ବିପୁଳ। ଆଉ ଗୋଟେ ବଡ କଥା ହଉଛି, ଏଇଥିପାଇଁ ସନ୍ଦେହ କରାଯାଉଛି, ଏକ ତ ବିଲ୍ ନାହିଁ, ଦ୍ୱିତୀୟ କଥା ହଉଛି ଗଞ୍ଜେଇ ଯେମିତି ସିକ୍ରେଟ ଚାମ୍ବର ଚାଲାଣ କରାଯାଇଥାଏ, ସେଇଭଳି ଗାଡିରେ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ସେଇ ସିକ୍ରେଟ ଚାମ୍ବର ଜରିଆରେ ସେମାନେ ଏହି ରୂପାକୁ ସେମାନେ ଚାଲାଣ କରୁଥିଲେ। ତେଣୁ ମନ୍ଦ ଉଦ୍ଦେଶ୍ୟ ଯେ ସ୍ପଷ୍ଟ ବାରି ହେଉଛି, ଏଥିରେ ଭାବିବାର କୌଣସି ଅବକାଶ ନାହିଁ ବା ସନ୍ଦେହର କୌଣସି ଅବକାଶ ନାହିଁ। କାରଣ ବିପୁଳ ପରିମାଣ ରୂପାକୁ ଯଦି ତାହା ବୈଧ ଥିଲା, ତାହେଲେ ତାଙ୍କର ବିଲ୍ ଥାନ୍ତା, ସେ ସଂକ୍ରାନ୍ତ ଦସ୍ତାବିଜ ବା କାଗଜପତ୍ର ଥାନ୍ତା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗାଡିର ସିକ୍ରେଟ ଚାମ୍ବର ଭିତରେ ଏ ଯୋଉ ରୂପା ବିସ୍କୁଟ ଏବଂ ରୂପା କଏନକୁ କାହିଁକି ରଖାଯାଇଥିଲା, ତାହା ହେଉଛି ଦ୍ୱିତୀୟ କାରଣ। ତେଣୁ ଏଇ ଦୁଇଟି ଘଟଣାକୁ ଦେଖିଲେ ପାରିପାର୍ଶ୍ୱିକ ଅବସ୍ଥା ଜଣାପଡୁଛି ଯେ ଏଇ ଯୋଉ ରୂପା ଜବତ କରାହେଇଛି, ଇଏ ନିଶ୍ଚିତ ଭାବେ କୌଣସି ୟା ପଛରେ କୌଣସି ଅସାଧୁ ବ୍ୟବସାୟୀଙ୍କର ହାତ ଥିବ ବା ଇଏ ସ୍ମଗଲିଂ ବି ମଧ୍ୟ ହେଇଥାଇପାରେ। ତେଣୁ ଦୁଇଟି ଜାଗା ପାଖରେ ପହଞ୍ଚିଲା ପରେ ଯେଉଁ ଜାଗାରୁ ସେମାନେ ପ୍ରକ୍ୟୁର କରିଥିଲେ ବା ରିସିଭ କରିଥିଲେ ବା କିଣିଥିଲେ ଏବଂ ଯୋଉଠି ଡେଷ୍ଟିନେସନ, ଯୋଉ ଜାଗାରେ ପହଞ୍ଚିଥାନ୍ତା, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କଲେ ଜଣାପଡିଯିବ ସେ ରୂପାର ବୈଧତା କଣ, କାହାଠାରୁ ନିଆଯାଇଥିଲା, କେତେ ଟଙ୍କାରେ କିଣାଯାଇଥିଲା, ଇଏ କୌଣସି ସ୍ମଗଲିଂ ପାଇଁ, ସ୍ମଗଲିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା କି ନାହିଁ ଏବଂ ରିସିଭର କିଏ ଥିଲେ, ଆଗରୁ ଏମାନେ ସେଇ ରାସ୍ତା ଦେଇକି ସେମାନେ ରୂପା ଚାଲାଣ କରୁଥିଲେ, ଚୋରା ଚାଲାଣ କରୁଥିଲେ ନା ଇଏ ପ୍ରଥମ ଥର, ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ସେମାନେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି ଏବଂ ଯଦି ଦେଖିବା ଏତେ ପରିମାଣର ରୂପା ଇଏ କୋଉଠି ନା କୋଉଠି ବଡ଼ ତାଜୁବ ମଧ୍ୟ କରିଛି। ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଧରାଯାଇଛି, ଅଟକ ରଖାଯାଇଛି, ସେମାନଙ୍କଠାରୁ ସେଭଳି କୌଣସି ଆଉ ଭିନ୍ନ ତଥ୍ୟ ମିଳୁଛି କି?
ଦେଖନ୍ତୁ, ପଚାରିଲା ସମୟରେ ସେମାନେ ଏକଥା କହୁଛନ୍ତି ଯେ ଆପଣ କାହିଁକି ସିକ୍ରେଟ ଚାମ୍ବର ଭିତରେ କାହିଁକି ସେ ରୂପା ବିସ୍କୁଟକୁ ରଖିଥିଲେ, କାହିଁକି ରୂପା କଏନକୁ ରଖିଥିଲେ, that two ବିପୁଳ ପରିମାଣର 1 କୁଇଣ୍ଟାଲ 10 କେଜି ରୂପା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ହବ। ସେମାନେ ଏଇ ସଫେଇ ଦେଉଛନ୍ତି, ଆପଣ ଶୁଣିପାରିବେ ଯେ ସେମାନେ ଏକଥା କହୁଛନ୍ତି ଯେ ଆମେ ଚୋରି ଭୟରେ ସିକ୍ରେଟ ଚାମ୍ବରରେ ରଖିଥିଲୁ। ମତେ ଲାଗୁନାହିଁ ବା ଅବକାରୀ ବିଭାଗ ଏଇ ଉତ୍ତରରେ ସନ୍ତୁଷ୍ଟ ନୁହେଁ ଯେ ସେମାନେ ଚୋରି ଉଦ୍ଦେଶ୍ୟରେ ବାଟରେ କାଳେ ଥେଫ୍ଟ ହବ, ସେଥିପାଇଁ ସେମାନେ ସିକ୍ରେଟ ଚାମ୍ବରରେ ନେଉଥିଲେ ବୋଲି। ଇଏ ଅନ୍ତତଃ ପକ୍ଷେ ବିଶ୍ୱାସଯୋଗ୍ୟ ନୁହେଁ। ଦ୍ୱିତୀୟ କଥା ହଉଛି, ଯଦି ସେ ଯୋଉ ଜବତ ରୂପା ତାହା ଯଦି ବୈଧ ହେଇଥାନ୍ତା, ତାହେଲେ ସେ ସଂକ୍ରାନ୍ତ କାଗଜପତ୍ର ସେମାନେ ପ୍ରଡ୍ୟୁସ କରିପାରିଥାନ୍ତେ ବା ସେ କାଗଜପତ୍ର ସେମାନେ ଦେଖେଇ ପାରିଥାନ୍ତେ।
ବିଲକୁଲ।
ତେଣୁ ଗାଡି ଯାଞ୍ଚ ସମୟରେ ରୂପା ତ ଜବତ ହେଲା, କିନ୍ତୁ ଜବତ ରୂପା ସଂକ୍ରାନ୍ତୀୟ କୌଣସି କାଗଜପତ୍ର ସେମାନେ ଦେଖେଇ ପାରୁନାହାନ୍ତି। ତେଣୁ ତମାମ ଘଟଣାକୁ ଦେଖିଲେ ଜଣାପଡୁଛି ଯେଉଁ ରୂପା ଜବତ କରାହେଇଛି ତା ପଛରେ ଅଲଗା କିଛି ଅଛି, କିଛି ଅଛି ହେଲା, ଅଲ୍ is not well, ଆମେ ଏକଥା କହିପାରିବା। ତାପରେ ଅବକାରୀ ବିଭାଗ ରେଙ୍ଗାଲି ପୋଲିସର ସହାୟତା ନେଇଥିଲା। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏଠାରୁ ମୁଁ ଯୋଉ ଜାଗାରେ ରହିଛି, ଏ ହେଉଛି ଜିଏସଟି କମିଶନରଙ୍କ ଅଫିସ। ଏଠାରୁ ଜିଏସଟିର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ସେମାନେ ଏଠାକୁ ସେ ଜବତ ରୂପାକୁ ନେଇକି ଆସିବେ ଏବଂ ଯାଞ୍ଚ କରିବେ। ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଇ ରୂପା କେଉଁଠୁ ଆସିଥିଲା, କିଏ କିଣିଥିଲା, କେତେ ଟଙ୍କାରେ କିଣିଥିଲା ଏବଂ ୟା ଏଇ ଯୋଉ ନେଟୱାର୍କ ଅଛି, ୟା ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ନା ୟା ପଛରେ ଏକ ସିଣ୍ଡିକେଟ କାମ କରୁଛି, ସେ ନେଇକି ଚିତ୍ର ସ୍ପଷ୍ଟ ହେବ।
ସଞ୍ଜୟ, ଅବକାରୀ ବିଭାଗର କଣ ଲଗାତାର ଭାବରେ ଇଏ ଚେକଅପ୍ ବା ଇଏ ଯାଞ୍ଚ ଏମିତି ଜାରି ଥାଏ? ଯେହେତୁ ବାରମ୍ବାର ଏମିତି ନଜର ରହିଛି ଗଞ୍ଜେଇ ଚୋରା ଚାଲାଣର, ସେଇ ଆଧାରରେ ହିଁ ଚେକଅପ୍ ଲଗାତାର ଭାବରେ ଚାଲେ?
ମୁଁ ଆପଣ ସ୍ପଷ୍ଟ କରିବାକୁ ଚାହିଁବି, ପ୍ରକୃତରେ ରାୟପୁରରୁ ଯୋଉ ଗଞ୍ଜେଇ ଆପଣଙ୍କର ସୋନପୁର, ସେ ଯୋଉ ଓଡ଼ିଶା କଥା କହିବା, ଓଡ଼ିଶାର ଆପଣଙ୍କର କନ୍ଧମାଳ ହେଲା, ସୋନପୁର ହେଲା, ବୌଦ୍ଧ ହେଲା, ସେଇ ଅଞ୍ଚଳରୁ ବା ବରଗଡ଼ ହେଲା, ସେଠୁ ଗଞ୍ଜେଇ ଚୋରା ଚାଲାଣ ହେଇଥାଏ।
ହଁ,
ଇଏ ଗୋଟେ ଟ୍ରାନଜିଟ ରୁଟ୍। ସମ୍ବଲପୁର ଝାରସୁଗୁଡ଼ା ଯୋଉ ବିଜୁ ଏକ୍ସପ୍ରେସ we ଅଛି, ରାଜ୍ୟ ରାଜପଥ, 10 ନମ୍ବର ରାଜ୍ୟ ରାଜପଥ, ଇଏ ହଉଛି ଏକ ଟ୍ରାନଜିଟ ରୁଟ୍। ଅର୍ଥାତ୍ ଏଇ ରାସ୍ତା ଦେଇକି ଗଞ୍ଜେଇ ଚାଲାଣ ହେଇଥାଏ, ପଡୋଶୀ ରାଞ୍ଚିକୁ ହେଇଥାଏ, ରାୟପୁରକୁ ହେଇଥାଏ। ତେଣୁ ସେଇ ସନ୍ଦେହରେ ଅବକାରୀ ବିଭାଗ ନିୟମିତ ଭାବେ ସେଠି ଯାଞ୍ଚ କରିଥାନ୍ତି ରେଗୁଲାର ଇଣ୍ଟରଭାଲରେ ଏବଂ ବିଶେଷ କରି ରାଜ୍ୟ ବାହାର ନମ୍ବର ଥିବା ଗାଡ଼ିକୁ ଯାଞ୍ଚ କରାଯାଇଥାଏ ଯେ ହୁଏତ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥାଇପାରେ। ଏହି ସନ୍ଦେହରେ ଯେତେବେଳେ ଯାଞ୍ଚ ଚାଲିଥିଲା, ସେହି ସମୟରେ ବାହାରିଥିଲା, ଗଞ୍ଜେଇ ବଦଳରେ ବାହାରିଥିଲା ସିକ୍ରେଟ ଚାମ୍ବରରୁ ବିପୁଳ ପରିମାଣର ଏଇ ରୂପା।
ଓକେ, ଜିଏସଟି ବିଭାଗ ଯାଞ୍ଚ କରିବା ପରେ ତଥ୍ୟ କାଗଜପତ୍ର ହୁଏତ ଆହୁରି ସ୍ପଷ୍ଟତା ଆସିପାରିବ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।